ତ ଇସ୍ତଫା ଦେଲେ ନେପାଳ ରାଷ୍ଟ୍ରପତି। ନେପାଳ ରାଷ୍ଟ୍ରପତିଙ୍କର ଇସ୍ତଫାର ଖବର ଆସୁଛି। ରାମଚନ୍ଦ୍ର ପୌଡେଲଙ୍କର ଇସ୍ତଫାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ ତ ପ୍ରଧାନମନ୍ତ୍ରୀ, ତାପରେ ଏବେ ରାଷ୍ଟ୍ରପତି, କେହି ବି ବାଦ ପଡ଼ିନାହାନ୍ତି। ନେପାଳରେ ରାଜନୈତିକ ଅସ୍ଥିରତା, ସାମାଜିକ ଅସ୍ଥିରତା ଭିତରେ ତମାମ ବଡ଼ ଖବର ସାମ୍ନାକୁ ଆସୁଛି। ନେତା ଓ ମନ୍ତ୍ରୀମାନଙ୍କୁ ଜେନଜି କିଡ୍ସ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ନେପାଳ ଜଳୁଛି ସଂସଦରୁ ନେଇ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ଏବେ ଯାହା ସୂଚନା ହସ୍ତଗତ ହୋଇଛି ଯେ ନେପାଳର ରାଷ୍ଟ୍ରପତି ବି ଇସ୍ତଫା ଦେଇଛନ୍ତି। ରାମଚନ୍ଦ୍ର ପୌଡେଲଙ୍କର ଇସ୍ତଫାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ପୂର୍ବରୁ ଇସ୍ତଫା ଦେଇଥିଲେ ଏବଂ ଏବେ ପ୍ରଧାନମନ୍ତ୍ରୀଙ୍କ ପରେ ରାଷ୍ଟ୍ରପତି ବି ଇସ୍ତଫା ଦେଉଛନ୍ତି। ତ ନେପାଳରେ ଇଏ କଣ ହଉଛି, କଣ ଘଟୁଛି, ତାର ସଦ୍ୟତମ ଯୋଉ ସୂଚନା ଆମେ ଆପଣଙ୍କୁ ଦଉଛୁ, ସେଥିରୁ ଆପଣ ଅନୁମାନ ଲଗେଇ ପାରୁଥିବେ। ନେପାଳରେ ଏକ ତ ରାଜନୈତିକ ଅସ୍ଥିରତା, ସାମାଜିକ ଅସ୍ଥିରତା ଏବଂ ଇଏ କେମିତି ଆରମ୍ଭ ହୋଇଥିଲା? 26 ସୋସିଆଲ ମିଡିଆକୁ ବ୍ୟାନ୍ କରିବାର ନିଷ୍ପତ୍ତିରୁ ଆରମ୍ଭ ହୋଇଥିଲା, ଯାହାକୁ ପ୍ରତିବାଦ କରିଥିଲେ, ପ୍ରଦର୍ଶନ କରିଥିଲେ ଯାହା ବିରୁଦ୍ଧରେ ଜେନଜି କିଡ୍ସ, ଏବଂ ଏବେ ରାଜନୈତିକ ସ୍ଥିରତା ସୃଷ୍ଟି ହେବା ଆରମ୍ଭ ହୋଇଗଲାଣି। କେପି ଓଲି ଇସ୍ତଫା ଦେଇଥିଲେ, ସତ୍ତାରେ ଥିଲେ ସେ, ନିଷ୍ପତ୍ତି ତାଙ୍କର ଥିଲା, ପ୍ରଧାନମନ୍ତ୍ରୀ ଥିଲେ ସେ। ଏବେ ଯାହା ସୂଚନା ଅଛି ଯେ ସେ ଦୁବାଇ ପଳେଇ ଯିବାର ଚକ୍କରରେ ଅଛନ୍ତି।